କମିଶନରେଟ ପୋଲିସକୁ ବଡ଼ ସଫଳତା। ଅଭିନବ ଉପାୟରେ ଘରୁ ସୁନା ଗହଣା ଲୁଟି ଚୌଦ୍ୱାର, ଜଗତପୁର, କଟକ ଆଦି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଛଅ ଲୁଟେରା ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଲେ। ଗତ ଜୁଲାଇ 28 ତାରିଖରେ ଚୌଦ୍ୱାର କପାଳେଶ୍ୱର ନୂଆସାହିର ମନୋଜ କୁମାର ବରାଳଙ୍କ ଦ୍ୱାରା ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି କେସ୍ ନମ୍ବର 322 ରୁଜୁ କରି ଘଟଣାର ଅନୁସନ୍ଧାନ କରିଥିଲେ। ଉକ୍ତ ଘଟଣାର ତଦନ୍ତ କରି ଆଜି ସେହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଲୁଟେରାମାନେ ଜିଲ୍ଲାର ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାବେଳେ 4 ତାରିଖରେ ଜଗତପୁରରୁ 12 ଓ 28 ତାରିଖରେ ଚୌଦ୍ୱାରରୁ ହୋଇଥିବା ସୁନା ଗହଣା ଓ ଟଙ୍କା ଚୋରିରେ ମଧ୍ୟ ସମ୍ପୃକ୍ତ ଥିଲେ। ଏହି ସମସ୍ତ ଚୋରମାନେ କଟକ ଚୌଦ୍ୱାର ଓ ଜଗତପୁର ଅଞ୍ଚଳର। ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା 165 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର, ଦୁଇଟି ଲ୍ୟାପଟପ୍, ଗୋଟିଏ ଲୁହା କଟର ସହିତ ବିଭିନ୍ନ କମ୍ପାନୀର ଚାରିଟି ମୋଟର ସାଇକେଲ ଜବତ କରିଛନ୍ତି।
ଆଜି ଚୌଦ୍ୱାର ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ରୁପ୍ ଡିଟେକ୍ଟ କରିଛି, ଯେଉଁମାନେ କି ହାଉସ୍ ବର୍ଗଲାରୀରେ ଇନଭଲ୍ଭ ଥିଲେ। ଗତ 28 ତାରିଖ ଦିନ ମନୋଜ କୁମାର ବରାଳ ବୋଲିକି ଜଣେ ରିପୋର୍ଟ କଲେ, ତାଙ୍କ ଘରୁ ବହୁତ ପରିମାଣରେ ସୁନା ଚୋରି ହେଇଯାଇଛି। ତ ସେଇ କେସ୍କୁ ତଦନ୍ତ କରି ଆଇଆଇସି ଚୌଦ୍ୱାର ଏବଂ ଏସିପି ଜୋନ୍ 1 ମିଳିତ ଭାବରେ ଏକ ଟିମ୍ କରି ସେ କେସ୍କୁ ତଦନ୍ତ କଲେ। ତଦନ୍ତ କରି ସିଏ ଚାରିଜଣ ଲୋକକୁ ଧରିଲେ। ଯେଉଁମାନଙ୍କୁ ଧରିଲା ପରେ ସିଏ ଗତ କିଛି ଦିନ ହେଲା ଚୌଦ୍ୱାର ଆଉ ଜଗତପୁର ଅଞ୍ଚଳରେ ଯେତେ ସବୁ ବର୍ଗଲାରୀ କେସ୍ ହେଇଥିଲା, ସେ କେସ୍ ଗୁଡ଼ାକୁ ସବୁ ଡିଟେକ୍ଟ କରିବାକୁ ସଫଳ ହେଲେ। ଏଇ ଯେଉଁ ଚାରିଜଣ ବର୍ଗଲାର ଧରା ପଡ଼ିଛନ୍ତି, ତାଙ୍କର ଯେତେବେଳେ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ନେଲୁ, ଦେଖିଲୁ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ତା ମଧ୍ୟରୁ ଜଣେ ଚିକୁ ବୋଲିକି ଯିଏ ଅଛି, ସିଏ 2020 ମସିହାରେ ସିଏ ସୁନା ଚେନ୍ ସ୍ନାଚିଂ କଲାବେଳେ ଯେତେବେଳେ ପୋଲିସ ତାକୁ ଚେସ୍ କରୁଥିଲା, ସିଏ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଆତ୍ମରକ୍ଷା ସକାଶେ ତାକୁ ମଧ୍ୟ ଗୁଳି କରିଥିଲା। ଏଇ ଚାରିଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଉକ୍ତ କେସ୍ ତଦନ୍ତ ସମୟରେ ଆମର ଚୌଦ୍ୱାର ପୋଲିସ 165 ଗ୍ରାମ ସୁନା, ଦୁଇଟି ଭିସିଆର୍, ଦୁଇଟା ଲ୍ୟାପଟପ୍, ଗୋଟିଏ ଭିସିଆର୍ ଆଉ ଗୋଟେ କଟର, ଆପଣ ଦେଖେଇବେ ମୁଁ ଆପଣଙ୍କୁ, ଗୋଟେ କଟର ଜବତ କରିଛନ୍ତି, ଯେଉଁ କଟରଟା କି ନିମିଷକ ମାତ୍ରରେ ଯେତେ ମୋଟା ରଡ଼୍ ହେଲେ ମଧ୍ୟ ତାକୁ ସିଏ ଭାଙ୍ଗି କାଟି ଦେଉଥିଲେ। ଏଇ ଏମୋରେ ସେମାନେ କ'ଣ କରୁଥିଲେ ନା ବହୁତ ଗୁଡ଼ିଏ ଘର ସେଠି ଚୋରି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ ଚାରିଟା କେସ୍ ଡିଟେକ୍ସନ୍ ହେଇଛି। ତିନିଟି ହେଉଛି ଚୌଦ୍ୱାରର, ଗୋଟେ ଜଗତପୁରର। ଆମେ ତାକୁ ଫର୍ଦର ବି ଇଣ୍ଟରୋଗେସନ୍ କରୁଛୁ, ଆଉ କିଛି କେସ୍ ବି ଡିଟେକ୍ଟ ହେଇପାରେ। ଏମାନେ ରେକି କରୁଥିଲେ। ରେକି କରିକି ଦେଖୁଥିଲେ ଯେଉଁ ଘରେ କେହି ଲୋକ କମ୍ ଅଛନ୍ତି କି କେହି ନାହାନ୍ତି, ସେ ଘର ଗୁଡ଼ାକୁ କଟର ସାହାଯ୍ୟରେ ତାଙ୍କ ମେନ୍ ଚାବି କାଟି ଦେଉଥିଲେ। ଚାବି କାଟି ତାଙ୍କ ଘର ଭିତରେ ପଶି ବର୍ଗଲାରୀ କରୁଥିଲେ। ଏମାନେ ମେନଲି ସୁନା ଜିନିଷ ଚୋରି କରୁଥିଲେ।
ଗ୍ୟାଙ୍ଗ ଲିଡର କିଏ?
ଏଙ୍କର ଗ୍ୟାଙ୍ଗ ଲିଡର ହେଉଛି ଚିକୁ ଆଉ ଛୋଟୁ, ଯେଉଁ ଦୁଇଟା ପିଲା, ସେଇ ଦୁଇଟା ପିଲାଙ୍କ ଲିଡରସିପ୍ରେ ଏସବୁ ଜିନିଷ ହେଉଥିଲା।
କେତେ ଦିନ ହେଲା ଅପରେଟ୍ କରୁଥିଲେ? କୋଉ କୋଉ ଜାଗା ପର୍ଯ୍ୟନ୍ତ ମାନେ ନେଟୱାର୍କ ଥିଲା, କଟକ ନା ବାହାର ବି?
ଏମାନଙ୍କର ଘର ହେଉଛି ମେନଲି ଜଗତପୁର ଏରିଆରେ ଆଉ ଚୌଦ୍ୱାର ଏରିଆର ବି ମଧ୍ୟ ଗୋଟେ ପିଲା ଅଛି। ଏମାନେ ସେଇ ଏରିଆରେ ପର୍ଟିକୁଲାରଲି ଫୋକସ୍ କରୁଥିଲେ, ରୁରାଲ ବେଲ୍ଟରେ ଯେଉଁମାନେ ବର୍ଗଲାରୀ ସବୁ କରୁଥିଲେ।
ରିକଭରି ଆହୁରି ଅଧିକା ହେବା କହୁଛନ୍ତି ପରବର୍ତ୍ତୀ ସମୟରେ?
ଆମର ତଦନ୍ତ ଚାଲିଛି।
ସେ କଟକରେ କେବଳ କେସ୍ ଅଛି ଆଙ୍କର ନା ବାହାରେ କିଛି କେସ୍ ଅଛି? ବାହାରେ କିଛି ସେମିତି?
ଯେଉଁ ଚିକୁ ବୋଲିକି ପିଲା, ଆଗରୁ ଆପଣ କଟକରେ ଯେତେ ସ୍ନାଚିଂ ହେଉଥିଲା, ବହୁତ ଗୁଡ଼ିଏ ସ୍ନାଚିଂରେ ସିଏ ଇନଭଲ୍ଭ ଥିଲା। ତେଣୁ ସେଇ ସ୍ନାଚିଂ କେସ୍ ଥାନାରେ କଟକରେ ବହୁତ କେସ୍ ଅଛି।
ଏହି ଚୋରମାନଙ୍କ ନାମରେ କଟକ, ଖୋର୍ଦ୍ଧା, ପୁରୀ ଆଦି ଅଞ୍ଚଳରେ ବହୁ କେସ୍ ଥିବା ଜଣାପଡ଼ିଛି। ଚୋରି ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଏହି ସବୁ ଚୋରି କେସ୍ରେ ଆଉ କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକ ପ୍ରେସମିଟ୍ ମାଧ୍ୟମରେ କଟକ ଆଡିସନାଲ ଡିସିପି ପ୍ରମୋଦ ରଥ, ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।